ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ସି ପ୍ରନ୍ କରିର ରେସିପି ନେଇକି ଆସିଛି। ଆପଣ ଏଇ ମେଥଡ଼ରେ କେବେ ବି ଚିଙ୍ଗୁଡ଼ି ବନେଇକି ଖାଇନଥିବେ। ଆପଣ ଆକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ହାଫ୍ କେଜି ଚିଙ୍ଗୁଡ଼ିକୁ ମୁଁ ଧୋଇକି ଭଲ ଭାବରେ ଆକୁ ସଫା କରି ନେଇଛି। ଆକୁ ଆମେ ମ୍ୟାରିନେଟ୍ କରିନେବା। ହାଫ୍ ଚାମଚ ଲୁଣ, 1 ଚାମଚ ହଳଦୀ ଦେଇକି ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ସେଥିପାଇଁ ଗ୍ୟାସ୍ର ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ଏଥିରେ 2 ଚାମଚ ଅଏଲ୍କୁ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇସାରିଲା ପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିଙ୍ଗୁଡ଼ିକୁ, ତାକୁ ଦେଇଦେଲି। ଏସବୁକୁ ପୁରା ଭଲ ଭାବରେ ଏଠି ଆମେ ଫ୍ରାଏ କରି ନେବା। ଚିଙ୍ଗୁଡ଼ିରୁ ପାଣି ବାହାରିବ, ଆକୁ କଭର୍ କରିକି ପ୍ରଥମେ ହାଇ ଫ୍ଲେମ୍ରେ କୁକ୍ କରିନେବେ। ଯେତେବେଳେ ପାଣି ବାହାରିବ, ତାପରେ ତା ଉପରୁ ଘୋଡ଼ଣୀକୁ ବାହାର କରିକି ଏମିତି ଖୋଲା ହାଇ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରିନେବେ। ଏଠି ଆମର 5 ମିନିଟ୍ ପରେ ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ପୁରା ଭଲ ଭାବରେ ଭାଜି ହେଇଯାଇଛି ଆଉ ତା'ର ପାଣି ବି ପୁରା ଶୁଖିଗଲାଣି। ଏବେ ଏ ଚିଙ୍ଗୁଡ଼ି ଗୁଡ଼ାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେବି। ଏଠି ସବୁ ଗୁଡ଼ାକ ଚିଙ୍ଗୁଡ଼ିକୁ ମୁଁ ବାହାର କରିନେଲି। ତ ଚାଲନ୍ତୁ, ଏବେ ଆ ପାଇଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ସେମ୍ ପ୍ୟାନ୍ରେ ମୁଁ 3 ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ଆପଣ ଏଇ କରିରେ ସୋରିଷ ତେଲ ହିଁ ଦେବେ, ତା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିବ। ତେଲ ଟିକେ ଗରମ ହେଇସାରିଲା ପରେ ଚାରୋଟି ଲବଙ୍ଗ, ତିନୋଟି ଇଲାଇଚିକୁ ଦେଇଦେଲି। ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି। ଏସବୁକୁ ଭଲ ଭାବରେ ଏଠି କଷି ନେବା। ଆପଣ ଭଲ ଭାବରେ ଏଠି କଷିବେ, ଯେଉଁ ପର୍ଯ୍ୟନ୍ତ ପିଆଜର କଞ୍ଚା ସ୍ମେଲ୍ ଯାଇନି, ଆକୁ ସେ ପର୍ଯ୍ୟନ୍ତ କଷି ନେବେ। 2 ମିନିଟ୍ ପରେ ଦେଖନ୍ତୁ, ପିଆଜର ଏଠି କଲର୍ ପୁରା ଭଲ ଭାବରେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ପିଆଜ ଏଠି ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଲି। ଆକୁ ଆମେ ଭଲ ଭାବରେ ଏଠି କଷି ନେବା। ଏହାର କଞ୍ଚା ସ୍ମେଲ୍ ଯେଉଁ ପର୍ଯ୍ୟନ୍ତ ଯାଇନି, ଆକୁ ସେ ପର୍ଯ୍ୟନ୍ତ ଆମେ ଏଠି କଷି ନେବା। ଏଠି ଅଦା ରସୁଣ ପେଷ୍ଟକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରୁଛି, ତାକି ମସଲା ଆଉ ଟିକେ ଭଲ ଭାବରେ କଷି ହେଇଯିବ। ମସଲାକୁ ଏଠି ହାଫ୍ ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ପ୍ରଥମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ଆପଣ ଯେତିକି ରାଗ ଖାଉଛନ୍ତି, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଏବେ ସବୁ ଗୁଡ଼ାକୁ ଭଲ ଭାବରେ ପୁଣି ଥରେ କଷି ନେବା। ଏଠି ଏସବୁ ଗୁଡ଼ାକୁ ମସଲା ସହିତ ଭଲସେ ମିଶାଇ ନେଇଛି। ଆକୁ ଏବେ କଷିବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ପୁରା ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ବି ପୁରା ଭଲସେ ଛାଡ଼ିଛି। ଏବେ ଏଥିରେ ଆମେ ଟମାଟୋର ପ୍ୟୁରିକୁ ଆଡ଼୍ କରିନେବା। ଏଇଠି ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆକୁ ବି ଭଲ ଭାବରେ ଏଠି କଷି ନେବା। ସେଥିପାଇଁ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେଉଛି। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ଭଲ ଭାବରେ କଷି ଯାଇଛି। ଏଥିରୁ କଞ୍ଚା ସ୍ମେଲ୍ ବି ଚାଲିଯାଇଛି। ଟମାଟୋର କଞ୍ଚା ସ୍ମେଲ୍ ଯିବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଯିବ। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ଭଲ ଭାବରେ ମୁଁ କଷି ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ହାଫ୍ ମିନିଟ୍ ପାଇଁ। ଏବେ ଏଥିରେ ଆମେ ଦହିକୁ ଆଡ଼୍ କରିବା। ଯେତେବେଳେ ଆପଣ ଦହିକୁ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଯଦି ଆପଣ ହାଇ ଫ୍ଲେମ୍ରେ ରଖିଥିବେ, ତାହେଲେ ଦହି ଏଠି ଫାଟିଯିବ। ଏବେ ଦହିକୁ ପୁରା ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଏଠି ଦହିକୁ ପୁରା ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି ଆଉ ଆକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଚାଲିବେ, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନାହିଁ। ଏଠି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେଲି। ଏବେ ମସଲାରୁ ତେଲ ବି ପୁରା ଭଲସେ ଛାଡ଼ିଗଲାଣି। ଏବେ ଏଥିରେ ମୁଁ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆପଣ ଯେତିକି ଲୁଣ ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ୟାକୁ ବି ଭଲ ଭାବରେ ଏଠି ପୁଣି ଥରେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଭଲ ଭାବରେ କଷି ହେବା ପାଇଁ ଆକୁ ଆଉ ଥରେ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଚିଙ୍ଗୁଡ଼ି ଏଠି ପୁରା ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଆକୁ ପୁଣି ଥରେ ଏମିତି ଟିକେ ଏଠି ଘାଣ୍ଟି ନେଉଛି। ଦେଖନ୍ତୁ, ଏଠି ଏସବୁ ଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ଯେତିକ ପାଣି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ। ଆପଣଙ୍କୁ ଯଦି ଗ୍ରେଭି ରଖିବାର ଅଛି, ତାହେଲେ ଟିକେ ଅଧିକ ଆପଣ ଏଠି ପାଣିକୁ ଦେବେ। ମୁଁ ଏଠି ଗ୍ରେଭି ରଖିବି, ତ ସେଥିପାଇଁ ଏଠି ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍, ମାନେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆକୁ ଏବେ କଭର୍ କରିକି ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଗ୍ରେଭିରେ ପୁରା ଭଲସେ ବଏଲ୍ ଆସିଯାଇଛି ଆଉ ବହୁତ ଭଲ ଗୋଟେ ଥିକନେସ୍ ବି ଆସିଛି। ଆପଣମାନେ ଦେଖିପାରୁଥିବେ, ତେଲ ପୁରା ଉପରେ ଭାସୁଛି, ତାମାନେ ଆମର ତରକାରୀ ଏଠି ପୁରା ପରଫେକ୍ଟ ହେଇଛି।
ଏବେ ଏଥିରେ ମୁଁ ନଡ଼ିଆର ରସକୁ ଆଡ଼୍ କରିବି। ଗୋଟେ ଫାଳେ ନଡ଼ିଆକୁ କାଟିକି ମିକ୍ସଚରରେ ମୁଁ ଗ୍ରାଇଣ୍ଡ କରି ନେଇଥିଲି, ସେଥିରୁ ରସକୁ ବାହାର କରିନେଲି। ଏବେ ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ନଡ଼ିଆ ରସ ଦେବା ଦ୍ୱାରା ଗ୍ରେଭିରେ ବହୁତ ଭଲ ଗୋଟେ ଥିକନେସ୍ ଆସିଥାଏ ଆଉ ଗୋଟେ କଲର୍ ବି ବହୁତ ଭଲ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏଠି ସି ପ୍ରନ୍ କରି ବନିକି ରେଡ଼ି ହେଇଯାଇଛି। ବହୁତ ଭଲ ଗୋଟେ ଥିକନେସ୍ ଆସିଛି ଆଉ ଆଖିକୁ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏବେ ଏଥିରେ ଲାଷ୍ଟରେ ହାଫ୍ ଚାମଚ ଖଣ୍ଡେ ଗରମ ମସଲାକୁ ମୁଁ ଆଡ଼୍ କରି ନେଉଛି। ଆକୁ ଏଠି ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଅଫ୍ କରିସାରିଲା ପରେ ଏବେ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି ଆଉ ଭଲ ଭାବରେ ମିଶାଇ ନେଲି। ତ ଚାଲନ୍ତୁ, ଏବେ ଆମେ ଆକୁ ସର୍ଭ କରିବା। ଆପଣମାନେ ଦେଖିଲେ ସି ପ୍ରନ୍ କରି ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ରେସିପିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣ ମୋତେ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.